ପୁରୀରୁ ମନୋନୀତ ହୋଇଥିବା ଶ୍ରେଷ୍ଠ 8 ଜଣ ହେଲେ ବର୍ଣ୍ଣାଳୀ ବିଜୁଳିତା ଦାସ, ଚିତ୍ତପ୍ରଜ୍ଞ ମହାନ୍ତି, ଗୌରାଙ୍ଗ ଚରଣ ପ୍ରଧାନ, ଗାୟତ୍ରୀ କର, ରାଜେଶ କୁମାର ନାୟକ, ପ୍ରଜ୍ଞା ଭାରତୀ ମହାରଣା, ସୁଶ୍ରୀ ପ୍ରୀତିସିକ୍ତା ଏବଂ ଅପୂର୍ବା ପ୍ରଧାନ।
ଏଇ ଚାରିଜଣଙ୍କୁ ସମ୍ମାନିତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ଷ୍ଟୁଡିଓ ରାଉଣ୍ଡକୁ ଯିବା ପାଇଁ ନିମନ୍ତ୍ରଣ ଜଣାଇବା ପାଇଁ ମୁଁ ବର୍ତ୍ତମାନ ଅନୁରୋଧ କରୁଛି ପୁରୀର ପ୍ରଖ୍ୟାତ ବାଲୁକା ଶିଳ୍ପୀ, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବାଲୁକା ଶିଳ୍ପୀ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକ। ସେ ଆଜି ଆମ ଗହଣରେ ଅଛନ୍ତି। ତାଙ୍କ ବିଷୟରେ ଆମେ ପ୍ରଶ୍ନଟି ପଚାରିଥିଲେ, କିନ୍ତୁ ଆଜି ସେ ଆମ ସହିତ ଅଛନ୍ତି ଏବଂ ସେ ପୁରସ୍କୃତ କରିବେ ଏହି କୃତି ପ୍ରତିଯୋଗୀମାନେ। ତାଙ୍କୁ ପାଛୋଟି ଆଣିବା ପାଇଁ ମୁଁ ଅନୁରୋଧ କରୁଛି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ସମ୍ବାଦର ପୁରୀ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଗଜେନ୍ଦ୍ର ମହାରଣା। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ମୁଁ ଡାକୁଛି ସେଇ ଚାରିଜଣ କୃତି ପ୍ରତିଯୋଗୀଙ୍କୁ, ସେ ପୁରସ୍କାର ଗ୍ରହଣ କରିବେ। ପ୍ରଥମେ ଆସନ୍ତୁ ନାଗାବଳୀ ଆସନରେ ଥିବା ରାଜେଶ କୁମାର ନାୟକ। ରାଜେଶଙ୍କ ପରେ ଆସନ୍ତୁ ବ୍ରାହ୍ମଣୀ ଆସନରେ ଥିବା ପ୍ରଜ୍ଞା ଭାରତୀ। ତାଙ୍କ ପରେ ଇନ୍ଦ୍ରାବତୀ ଆସନରେ ଥିବା ସୁଶ୍ରୀ ପ୍ରୀତି ସିକ୍ତା ଏବଂ ଚତୁର୍ଥ ସ୍ଥାନରେ ଯିଏ ଅଛନ୍ତି ସୁବର୍ଣ୍ଣରେଖା ଆସନରେ ଥିବା ଅପୂର୍ବା ପ୍ରଧାନ। ଏବେ ମୁଁ ସାର୍ଙ୍କୁ ଅନୁରୋଧ କରୁଛି କୃତି ପ୍ରତିଯୋଗୀମାନଙ୍କୁ ସେ ପୁରସ୍କୃତ କରିବେ। ପ୍ରଜ୍ଞା ଭାରତୀଙ୍କୁ ବହୁତ ବହୁତ ଅଭିନନ୍ଦନ। ପ୍ରଜ୍ଞାଙ୍କ ପାଖରେ ଅଛନ୍ତି ଅପୂର୍ବା ପ୍ରଧାନ। ଅପୂର୍ବାଙ୍କୁ ଅନେକ ଅଭିନନ୍ଦନ। ଏବେ ପୁରସ୍କାର ଗ୍ରହଣ କରିବେ ଆମର ପ୍ରଥମ ହେଇଛନ୍ତି ଆଜି ରାଜେଶ କୁମାର ନାୟକ ନାଗାବଳୀ ଆସନରୁ। ରାଜେଶ ଖୁବ ଭଲ କରିଛନ୍ତି, ତାଙ୍କୁ ଅନେକ ଅନେକ ଅଭିନନ୍ଦନ। ତାଙ୍କ ପରେ ପ୍ରୀତି ସିକ୍ତା ଇନ୍ଦ୍ରାବତୀ ଆସନରେ ଥିଲେ, 25 ନମ୍ବର ରଖିଛନ୍ତି। କୃତି ପ୍ରତିଯୋଗୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ସେମାନଙ୍କୁ ନିମନ୍ତ୍ରଣ ମିଳିସାରିଛି ଭୁବନେଶ୍ୱର ଆସିବା ଲାଗି। ଏବେ ମୁଁ ଆମର ଅତିଥି ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ କହିବେ ଏ ଛୁଆମାନଙ୍କୁ, ତାଙ୍କ ପାଇଁ ଶୁଭକାମନା ଜଣାଇବେ ଏବଂ ଏ କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କର ଯଦି କିଛି ମତାମତ ଅଛି ପଦେ କହିବେ।
ନିଶ୍ଚିତ ଭାବରେ ବହୁତ ଖୁସିର ବିଷୟ ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ ଟାଇପ୍ର ଗୋଟେ ପ୍ରୟାସ କରାଯାଇଛି, ଯେଉଁଥିରେ କି କନକ ଟିଭି ଆଉ ସମ୍ବାଦ ତରଫରୁ ଏଇ ଟାଇପ୍ର ଉଦ୍ୟମକୁ ନିଶ୍ଚିତ ଭାବରେ ବହୁତ ସ୍ୱାଗତ। କାହିଁକିନା ଆମର ଯେଉଁ ପିଲାମାନଙ୍କର ଯେଉଁ ବିଭିନ୍ନ ଜିଲ୍ଲାରେ ଯେଉଁ ତାଙ୍କ ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟକୁ ସେମାନେ ଏମିତି ଗୋଟେ ବଡ଼ ପ୍ଲାଟଫର୍ମ ପାଇଛନ୍ତି, ଯେଉଁଠିକି ସେମାନେ ତାକୁ ପରିପ୍ରକାଶ କରିପାରିବେ। ଏବଂ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଯେଉଁମାନେ ଆମର ପୁରୀରୁ ସିଲେକ୍ଟ ହେଇଛନ୍ତି ଭୁବନେଶ୍ୱର ଯିବା ପାଇଁ, ଏବଂ ତାଙ୍କୁ ବହୁତ ଅଭିନନ୍ଦନ। ସେମାନେ ମଧ୍ୟ ଯାଇକି ସେଠି ଜିତିକି ଆସନ୍ତୁ ଏବଂ ଏଇ ଟାଇପ୍ର ସେମାନେ ଖାଲି ଓଡ଼ିଶା ନୁହଁ, ୟା ପରେ ସେମାନେ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଯାଇକି ପହଞ୍ଚନ୍ତୁ ଏବଂ ନିଜ ଟ୍ୟାଲେଣ୍ଟ ପ୍ରକାଶ କରନ୍ତୁ। ବହୁତ ବହୁତ ଅଭିନନ୍ଦନ ସେମାନଙ୍କୁ ପୁଣି ଆଉ ଥରେ।
ସାର୍, ଧନ୍ୟବାଦ ଆପଣଙ୍କୁ ବି। ଏବେ ମୁଁ ଗଜେନ୍ଦ୍ର ବାବୁଙ୍କୁ ଅନୁରୋଧ କରୁଛି ସେ ପଦେ କହିବେ।
ଆପଣମାନେ ଦେଖିଲେ ଆମର ଜଣେ ଯୁବ ପ୍ରତିଭା ପୁରୀର ନିରନ୍ତର ସଂଗ୍ରାମ କରିକି ଆପଣମାନଙ୍କର ସହରର, ରାଜ୍ୟର, ଜିଲ୍ଲାର, ଦେଶର ଏମିତି ମାନ ରଖିଛନ୍ତି। ସେ 50ରୁ ଅଧିକ ଆନ୍ତର୍ଜାତିକ ପ୍ରତିଯୋଗିତାରେ ଭାଗ ନେଇକି ଆମ ଓଡ଼ିଶା ପାଇଁ, ଆମ ଓଡ଼ିଆଙ୍କ ପାଇଁ, ଆମ ଦେଶ ପାଇଁ ସ୍ୱର୍ଣ୍ଣ ପଦକ, ମର୍ଯ୍ୟାଦା ଏବଂ ଆମର ପରିଚୟକୁ ପ୍ରତିଷ୍ଠା କରିପାରିଛନ୍ତି ଦେଶ ବିଦେଶରେ। ଆମେ ବି ଏଇ ଆମର ସମ୍ବାଦ, କନକ ଟିଭି ଆଉ ଆମ ଓଡ଼ିଶାର ଯେଉଁ ମିଳିତ ଉଦ୍ୟମ ଏଇ ଚାଲିଛି, ଏଥିରେ ଆମେ ଏମିତି ପ୍ରତି ଅଞ୍ଚଳରୁ ପ୍ରତିଭାମାନଙ୍କୁ ଆମେ ନେବା, ଦେଶ କାହିଁକି ସର୍ବ ମାନେ ବିଶ୍ୱସ୍ତରରେ ଏମାନଙ୍କୁ ପ୍ରତିଷ୍ଠିତ କରାଇବା, ପରିଚିତ କରାଇବା, ଦେଶ ପାଇଁ ଆମେ ଆଣିବା ଅନେକ ଗୌରବ, ଓଡ଼ିଆ ଜାତି ପାଇଁ ଆମେ ଅନେକ ସମ୍ମାନ, ଆଉ ନିଜ ସହର ପାଇଁ ଆମେ ଏଇଥିପାଇଁ ଗର୍ବ ଅନୁଭବ କରିବା। ଏତିକି ହିଁ ଆମର ଏଇ ପିଲାମାନଙ୍କ ପାଇଁ ଆମର ଏଇ ପ୍ରତିଯୋଗିତାର ମୁଖ୍ୟ ଆମର ଲକ୍ଷ୍ୟ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି। ଆଜିର ପ୍ରତିଯୋଗିତାରେ ଯେଉଁମାନେ ମନୋନୀତ ହେଇଗଲେ ଷ୍ଟୁଡିଓ ରାଉଣ୍ଡ ପାଇଁ, ସେମାନଙ୍କୁ ତ ଅଭିନନ୍ଦନ ମିଳିସାରିଛି, କିନ୍ତୁ ମୁଁ ବିଶେଷ କରି ଅଭିନନ୍ଦନ ଜଣାଇବାକୁ ଚାହୁଁଛି ଅନ୍ୟ ପ୍ରତିଯୋଗୀମାନଙ୍କୁ, ଯେଉଁମାନେ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଏହି ଷ୍ଟେଜ୍ ପର୍ଯ୍ୟାୟ ପର୍ଯ୍ୟନ୍ତ ଆସିପାରିଥିଲେ, ଏବଂ ଆହୁରି ଅଭିନନ୍ଦନ କରୁଛି ସେମାନଙ୍କର ପିତାମାତାଙ୍କୁ ଏବଂ ଅଭିଭାବକମାନଙ୍କୁ। ଏଠାରେ ଆସି ଉପସ୍ଥିତ ରହିଛନ୍ତି, ପିଲାମାନଙ୍କୁ ପ୍ରଶିକ୍ଷିତ କରାଇଛନ୍ତି, ଉତ୍ସାହିତ କରିଛନ୍ତି। ସେ ସମସ୍ତଙ୍କୁ, ବିଶେଷ କରି ପୁରୀବାସୀଙ୍କୁ ମୁଁ କନକ ଟିଭି ତରଫରୁ ହାର୍ଦ୍ଦିକ କୃତଜ୍ଞତା ଆଉ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।